ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖାଇ ପିଇକିନା ସୁସ୍ଥରେ ଥିବେ। ମକର ଚାଉଳ କରିଲିଣି ମୁଁ କେବେଠାରୁ, କିନ୍ତୁ ପୋଷ୍ଟ କରିବାକୁ ଜମାରୁ ବି ମନେ ନଥିଲା। ସେଥିପାଇଁକା ଆଜି ପୋଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନଣନ୍ଦ ଭାଉଜଙ୍କ ମସ୍ତି।
ମଝିରେ ମକର ଚାଉଳ ବତୁରେଇଲ ମକର ଦିନ ହେଲା ସେଦିନ, କିନ୍ତୁ ଏତେ ଜୋରଦାରିଆ ନ କରିକିନା ମକର ପରଦିନ କ'ଣ ତମେ କଲଣି ମକର ଚାଉଳ?
ମକର ପରଦିନ କରିନା ଖାଉ।
ମକର ପରଦିନ କରିକିନା କରି ନ ପାରିବାର ଗୋଟେ ରୋଲ ଦେଖ। ମକର ପରଦିନ ମକର ଚାଉଳ କରିବା ପାଇଁକା ଆମର ସବୁ ରେଡ଼ିମେଡ଼ି ହେଇସାରିଲାଣି। କାଜୁ ଥିଲେ ଲୋ ପକେଇବ, କାଟି ଦଉଛି। ଏଠି ଆମର ପଡ଼ି ସାରିଲାଣି ଚାଉଳ, ତା ସହିତ କ୍ଷୀର, ନଡ଼ିଆ କୋରା। ଇଲୋ, ନଡ଼ିଆ କୋରାକୁ ପକେଇ ଗୋଳେଇ ଦେଇଛ, ଟିକେ ଭିଡ଼ିଓ ନେବାକୁ ଦେଲେନି ଲୋ ମୋତେ। କ'ଣ କୋରାକୁ ପକେଇ ଗୋଳେଇ ସାରିଲେଣି। ତାପରେ ଏଠି ଆମର କଟା ଚାଲିଛି। ମଝି ଦେଇ କଦଳୀଟା କାଟିବାକୁ କେମିତି ଲାଗୁଛି? ମଝିଆ ଦେଇ ଆମର ପୁରା ମନ ଧ୍ୟାନ ଦେଇକିନା କଦଳୀ କାଟିବାରେ ବ୍ୟସ୍ତ। ଦେଖନ୍ତୁ ଆମର କ'ଣ କ'ଣ କଟା ଚାଲିଛି। କଦଳୀ କଟା, ତା ତଳେ ଆମର ରହିଯାଇଛି ଆପଲ୍ ସବୁ କଟା ହେଇକିନା, ଅଙ୍ଗୁର, ଏଠି ହେଉଛି ଡାଳିମ୍ବ, ତା ସହିତ ତମ ଭାଇଙ୍କ ଏଥିରୁ ଦୁଇଟା କାଜୁ ବାହାର କରେ। ଆଁ, କ'ଣଟା? ହଁ, ଗୋଟା ଗୋଟା ପକା। ତାକୁ କାଟିବେ, ଅଙ୍ଗୁର କାଟିବେ, ମାନେ ମାନିବାକୁ ପଡ଼ିବ। ଆମର ମଝିଆ ଦେଇ ଅଙ୍ଗୁର କାଟିବେ, ସିଏ ଆମର ବାଇଗଣରୁ ଚୋପା ଛଡ଼େଇଦେବେ। ଆଉ ଏନିୱେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ କାଜୁ ଖୋଜିବା। ଦେଖ, ମୁଁ ଜମା ବି ଚୋରି କରିନି। ତାଙ୍କ ଭଉଣୀ ମୋତେ କହିଲେ, ମୋ ଭାଇ ଯେଉଁ ଡବାରୁ କାଜୁ ଖାଉଥିଲା ମୁଁ ଦେଖିଥିଲି, ସେ କାଜୁ ଡବାରୁ ମୋତେ କାଜୁ ବାଦାମ ବାହାର କରିକି ଦେ। ନିଅ, ସାକ୍ଷୀ ରଖିଲି ମୁଁ ଭିଡ଼ିଓ କରିକିନା, କାରଣ ମୋର ଆଧରେ କିଛି ବି ଦୋଷ ନାହିଁ। କାଜୁ ବାଦାମ ଚୋରି କରିକିନା ନେବା ଲୋକ ତମ ଭଉଣୀ। ଭାଇଙ୍କ ଡବାରୁ ଚୋରି କଲେ କାଜୁ ଭଉଣୀ ତାଙ୍କର ହେଲା। ଡାଇଲଗଟା କେମିତି ଲାଗିଲା?
ତାହେଲେ ଆମେ ଏକା ଖାଇବୁ, ଖାଇବୁ?
ନା, ଆମେ ଟିକେ ଦବ ଲୋ ମକର। ହେ, କାଲି ତମ ସହିତ ମୁଁ ମକର ବସିଥିଲି, ତମେ ମୋ ସହିତ ଏମିତି ଧୋକା କରିଛ। ନା, ସେ କାଜୁ ବାଦାମ କେବଳ ତମ ଭାଇ ଆଣିକି ନା ଚୁପଚାପ ଡବାରେ ରଖିକିନା ଖାଉଛନ୍ତି। ସିଏ କେତେବେଳେ କେତେବେଳେ ଖାଉଛନ୍ତି, ଛୁଆ କେତେବେଳେ କେତେବେଳେ ଖାଉଛନ୍ତି। ମୋତେ କେହି ଗୋଟେ କାଜୁ ବାଦାମ ଦେଉନାହାନ୍ତି।
ଆଜି ଖାଇଦେବୁ।
ବାହାଘର ପରେ ଯେତେବେଳେ ଚନ୍ଦନ ଥିଲା ପେଟରେ, ସେତେବେଳେ ତମ ଭାଇ ମୋତେ କ'ଣ କହିଲେ ଜାଣିଛ ନା? ସବୁଦିନ ତମକୁ କାଜୁ ଗୋଟେ ଚାମଚ ପେଷ୍ଟ, ଯେଉଁ କାଜୁ ଗୁଣ୍ଡ କରିକିନା ଆଣିକିନା ରଖିଦେବି, ଆଉ କ୍ଷୀରରେ ଗୋଳେଇକିନା ଗୋଟେ ଗୋଟେ ଗ୍ଲାସ୍ ତମେ ରାତିରେ ପିଇକିନା ଶୋଇବ, ଛୁଆଟା ଗୋରା ହେବ ଆଉ ହେଲା। ଇଲେ ମା କହିଲେ, ମୁଁ ଖାଲି କଥାରେ ଶୁଣିଲି ନା କାଜୁ କାହିଁ ନା। ଛି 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 ଛି, ତମ ଭାଇ ମୋତେ କାଜୁ ଆଣିକିନା ଦଉଥିଲେ, ମୁଁ ଖାଉଥିଲି। ଏବେ ଆହୁରି ମୁଁ ମନେ କରିକିନା କାଜୁ ଆଣି ଦଉଛି ତମ ଭାଇ ପାଇଁକା, ନିଅ ଖାଅ। ନିଅ, ତମେ ଭାଇ ଭଉଣୀ ଆଜାଦରେ ଖାଅ, କ'ଣ ଅଛି?
ଖୋଲା ହୃଦୟ।
ହୃଦୟ ଖୋଲା ଲୋକ ଆମେ, ଆମର କିଛି ସେମିତି ଚିନ୍ତା ନାହିଁ। ଆଉ ତାଙ୍କ ଡବା ପୁରା ଖାଲି, କାଜୁ ଏତିକି ଦିଦିଟା ଲେଖା ପଡ଼ିଥିଲା। ଯାହା କହିବେ ତମେ ବୁଝିବ, ମୁଁ କିଛି ଦୋଷ ନାହିଁ। କାଲି ଶୁକ୍ରବାର ମାନେ ତାଙ୍କର ନିହାତି କାଜୁ ବାଦାମଟା ଦରକାର। ଛେନା ଟିକେ ଗରମ କରିଦେଇ ପକେଇଦେବା, କରିକି ଖାଇବା ସନ୍ଧ୍ୟାବେଳ ଟିଫିନରେ। ଆଜି ସନ୍ଧ୍ୟାବେଳ ଟିଫିନରେ ମକର ଚାଉଳ ନା ବା ଅପା ଆମର ଫୁଲ ବ୍ୟସ୍ତ। ଦେଖନ୍ତୁ, ଯାହା ବି କରନ୍ତୁ, ଘରକୁ ଯେତେବେଳେ ବଡ଼ ନଣନ୍ଦ ଆସିବେ ତାଙ୍କୁ କିଛି ବି କାମ କଥା କହିବେନି। ମୁଁ ଜମା କିଛି କ'ଣ ମାଝନ୍ତି, ତମେ କଣ ଦାନ୍ତ ଦେଖିଲ? ମୁଁ ତମକୁ କିଛି କାମ କହେ?
ପ୍ରମାଣ ଅଛି, ବାସନ ମଜେଇଛ।
ବାସନ ମଜି, ବାସନ ମାଜିବାକୁ ଆମ ଅପା ଭଲ ପାଇଲେ, ସେଥିଲାଗି ବାସନ ମାଜିଲେ। ସେଇଟା ସେଦିନ ତମକୁ ପନିଶମେଣ୍ଟ ମିଳିଥିଲା। ତମେ କାହିଁ ଲେଟ୍ରେ ଆସିଥିଲ? ଭାଇଙ୍କର ମୋର ସବୁ କାମ କରିଥିଲୁ। ତମେ ଯେହେତୁ ଝିଅ ଘରେ ରହିକିନା ଲେଟ୍ରେ ଆସିଲ, ସେଥିଲାଗି ତମେ ବାସନ ମାଜିଲ। ଆମେ ଯଦି ଲେଟ୍ରେ, ତମେ ଯଦି ଜଲ୍ଦି ଆସିଥାନ୍ତ ତାହେଲେ ତମେ ଅଲଗା କାମରେ ରହିଥାନ୍ତ, ଆମେ ବାସନ ମାଜି ଦେଇଥାନ୍ତୁ। କିନ୍ତୁ ତମେ ଯେହେତୁ ଝିଅ ଘର ସୁଖ କରିକିନା ଲେଟ୍ରେ ଆସିଲ, ସେଥିଲାଗି ତମେ ବାସନ ମାଜିଲ। ସେ ପୁଣି ତମ ପୁଅ ବାହାଘରରେ ତମେ ବାସନ ମାଜିଲ, ତମେ ଦେଖାଚାହାନ୍ତି। ଆମର କ'ଣ ଅଛି? ମାଗଣା ଭୋଜି ଖାଇ ବାସନ ମାଜି ନଥାନ୍ତେ, ଘରକୁ ପଳେଇ ଆସିଥାନ୍ତେ। ଏଇ କଦଳୀକୁ ଓଜନ କରି କହିଲେ, ଖାଇବା କଦଳୀ ଓଜନ କରିକି ଦେମି। ଚିପୁଡ଼ି ଦିଅ, ଚିପୁଡ଼ି ଦିଅ, ଚିପୁଡ଼ି ଦିଅ। ଗୁଡ଼ଟା ଆଣିବାକୁ ମନେ ପଡ଼ିଲାନି, ଚିନି ପକେଇ ଦିଅ। ଆମର ଏଠି ମକର ଚାଉଳ ରେଡ଼ି କରିବା। ଆପଣମାନଙ୍କୁ ମୁଁ କହିଦେଇଥିଲି କ'ଣ କ'ଣ ପଡ଼ିଥିଲା। ତାପରେ ଅବିକା ଛେନା ପକେଇଦେଲେ। ମୁଁ ଯେମିତି ମୁଁ ଓଲଟା ପଟରୁ ନେଉଛି ଭିଡ଼ିଓଟା, ତମ ହାତଟା ଖାଲି ଦେଖାଯାଉଛି ଛେନାଟା। ତମ ସେ ଗୋଲମରିଚ ଗୁଣ୍ଡ ତ?
ଗୋଲମରିଚ ଆଣ। ଆଜ୍ଞା।
ଗୋଟା ବାଲା ଗୋଲମରିଚ ମୋତେ ଛେଚିବାକୁ କହିବନି ତ? ଗୋଟା ବାଲା ଗୋଲମରିଚ ନାହିଁ, ଏବେ ଡବା ଫାଙ୍କା ପଡ଼ିଛି। ହେଇଗଲା ଆମର ମକର ଚାଉଳ ରେଡ଼ି। ତା ଦେହରେ ପଡ଼ିଗଲା ସବୁ। ଅପାଙ୍କୁ କହିଥିଲି, ମାନେ ଅପା ସବୁ କାଟିକିନା ସାଇଜ୍ କରିକିନା ଅଲଗା ଅଲଗା ରଖିବ, ଗୋଟେ ପକେଇବା, ଗୋଟେ ମାନେ ଫାଣ୍ଟାଷ୍ଟିକ୍ ବାଲା ଗୋଟେ ଭିଡ଼ିଓ ନେବା। କାହିଁକି ସେ ମୋ କଥା ଶୁଣିବାକୁ ଯିବେ?
ଚିନି ଦିଅ, ଚିନି।
ହେଲେ ଟିକେ ଭିଡ଼ିଓରେ ନେବାକୁ ତ ଦିଅ। ହେଲେ ଟିକେ ଦେଖିକି ଗୋଳା, ଟିକେ ଗୋଳେଇବା ବି ସୁଦ୍ଧା। ଅପା କ'ଣ କରୁଛ? ଗୋଟେ ଭିଡ଼ିଓଟା ମୁଁ ତମକୁ କହୁଛି, ଏମିତି ଗୋଟେ ଗୋଟେ ପକାଅ, ଗୋଟେ ଗୋଟେ ପକାଅ। ସେ କାହିଁକି ଶୁଣିବାକୁ ଯିବେ? ସେ ତ ତାଙ୍କର ଆଳୁ ଚକଟିଲା ବେଳେ ଚକଟି ଦେବେ, ସବୁ ସଇଲା କଥା। ଆଉ ଛି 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 ଛି, ସତ କଥା, ମକର ପରେ ବକର ବକର ହବା କଥା। ମୁଁ ଏଠି ବକର ବକର ହେଇକିନା ବାସି ମୋର ଏନର୍ଜି ନଷ୍ଟ କରୁଛି, ସିଏ ବାସିରେ ନ ପଚାରିଲେ ଗଲା।
ପକେଇ ଦେଇକି ଗୋଳେଇ ଦେବେ। ଦେଖୁନ ତାଙ୍କ ମୁହଁକୁ, ପକେଇକି ଗୋଳେଇ ଦେଲେ ଖାଇଲେ ଖାଇବ, ନ ଖାଇଲେ ନାହିଁ।
ଜାଣିଛି।
ତାପରେ ମୁଁ କ'ଣ କରିବି ଆଜ୍ଞା, ମୁଁ ଟିକେ ଖଣ୍ଡିଆ ମାରିଥିବାରୁ ଗୋଳେଇ ଗାଳି ଦେଲେ ଯାହା ହେଲେ ଖାଇଦେବି, ସଇଲା। ଚିନି ପୁଣି ମୋତେ ଗୋଟେ ଗୋଟେ କାମ ବରାଦ କରିବେ, ତାହେଲେ ଲାଷ୍ଟ କରିବେ ମୁଁ କିଛି କରିନି।
ମକର ଚାଉଳ ପୁରା ବତୁରେଇକିନା ରେଡ଼ି ହେଇଗଲା, କାରଣ ସବୁ ଜିନିଷକୁ ଗୋଳାଗୋଳି କରିକିନା ଆମେ ଅଧଘଣ୍ଟା ପାଖାପାଖି ଛାଡ଼ି ଦେଇଥିଲୁ। ଅଧଘଣ୍ଟା ପରେ ଆସିକିନା ପହଞ୍ଚିଗଲେ ମୋ ହଜବେଣ୍ଡ। ଭଉଣୀ ତାଙ୍କର ବାଢ଼ିଥିଲେ ଗିନା ତାଟିଆରେ ପୁରା ସାଇଜ୍ କରିକିନା ସମସ୍ତଙ୍କ ପାଇଁକା। ଆଉ ସାନଦେଇ ବି ଆମର ଆସିବେ ଖାଇବା ପାଇଁକା କାଲି, ତାଙ୍କ ପାଇଁକା ବି ଗୋଟେ ଗିନା ରଖିଦେଲୁ। ଆଉ ସମସ୍ତେ ମିଶିକିନା ମକର ଚାଉଳ ଖାଇଲୁ। ଆଉ ସତରେ ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣମାନେ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। Bye bye.